ତାଙ୍କ ପୁଅ ଆବାନୀ ଯେଉଁ ଏରୋଡ୍ରମ୍, ଆଦାନୀ ଯେଉଁ ଏରୋଡ୍ରମ୍ 40,000 କୋଟି ଟଙ୍କାର ନିଶା ଦ୍ରବ୍ୟ ସିଜ୍ ହେଇଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା? ହୋମ୍ ମିନିଷ୍ଟର କୁଆଡ଼େ ଗଲା ବେ? ହଁ, ଏ କୋଉଠି ଗୋଟାଏ କିଏ ସିଗାରେଟ ବ୍ରାଉନ୍ ସୁଗର ସେଇଆକୁ ଭିଡ଼ି ନେଉଛ, ଟିକେ ଗଞ୍ଜେଇ ଟିକେ କୋଉଠି ଭିଡ଼ିଛି ଭିଡ଼ି ନେଉଛ, ଟିକେ ଅଫିମ କିଏ ନେଉଛି ଭିଡ଼ି ନେଉଛ। 40,000 କୋଟି ଟଙ୍କାର ଧରା ହେଇଥିଲା, ସେ ଲୋକ କାହିଁ ଆରେଷ୍ଟ ହେଲେନି? ସେ ଜିନିଷ କୁଆଡ଼େ ଗଲା? ସେ ପଇସା କୁଆଡ଼େ ଗଲା? ଏ ଗୋଟେ ମୁତଫରକା ସରକାର, ଧପେଇଆ ସରକାର, ସାରା ଭାରତବର୍ଷକୁ ନିଶାସକ୍ତ କରିଦେଲା। ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଚରସ, ଅଫିମ, ଗଞ୍ଜେଇ, ଆଉ କିଛି ନାହିଁ। ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ଗଲାଣି। କେବଳ ମୋଦି ସରକାର, ନବୀନ ସରକାର, ଅବସ୍ଥା ଶୋଚନୀୟ।